ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ତିଥିରେ ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶମାନଙ୍କ ମଧ୍ୟରେ ପଦ୍ମବେଶ ଅନ୍ୟତମ। ଏହି ପଦ୍ମବେଶ ମାଘ ମାସ ଅମାବାସ୍ୟା ଠାରୁ ଆରମ୍ଭ କରି ବସନ୍ତ ପଞ୍ଚମୀ ମଧ୍ୟରେ ଯଦି ବୁଧବାର ବା ଶନିବାର ପଡ଼େ, ସେଇଦିନ ଏହି ପଦ୍ମବେଶଟି ଅନୁଷ୍ଠିତ ହୋଇଥାଏ। ଏହି ପଦ୍ମବେଶ ଅତ୍ୟନ୍ତ ଚିତ୍ତାକର୍ଷକ। ଏହି ବେଶକୁ ଦର୍ଶନ କରିବା ପାଇଁ ବହୁ ଭକ୍ତ ଅପେକ୍ଷା କରିଥାନ୍ତି। ଚଳିତ ବର୍ଷ ଏହି ବେଶଟି ସରସ୍ୱତୀ ପୂଜା ପୂର୍ବ ଦିନ ବା ବସନ୍ତ ପଞ୍ଚମୀ ପୂର୍ବ ଦିନ ଶନିବାର ଦିନ ଅନୁଷ୍ଠିତ ହେଉଛି। ଏହି ଶନିବାର ଦିନ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ଏହି ପଦ୍ମବେଶଟି ଅନୁଷ୍ଠିତ ହେଉଛି। ଏହି ପଦ୍ମବେଶରେ ଠାକୁରମାନେ ବିଭିନ୍ନ ପ୍ରକାରର ସୋଲ ଜରି ନିର୍ମିତ ପଦ୍ମଫୁଲକୁ ଧାରଣ କରିଥାନ୍ତି। ଏହି ବେଶରେ ଠାକୁରମାନେ ତିନି ଗୋଟି ଚୂଳ ପରିଧାନ କରିଥାନ୍ତି ଏବଂ ଶ୍ରୀମୁଖ ପଦ୍ମ ଧାରଣ କରିଥାନ୍ତି। ତା ସହିତ ମହାପ୍ରଭୁ ଏହି ସମୟରେ ବିଭିନ୍ନ ପ୍ରକାର ପଦ୍ମଫୁଲ ଆକୃତିର ଯେଉଁ ସୋଲ ସାମଗ୍ରୀ ଧାରଣ କରିଥାନ୍ତି। ତା ସହିତ କଦମ୍ବ ଫୁଲ ମଧ୍ୟ ଧାରଣ କରନ୍ତି ଏବଂ ଚାରୋଟି ହଂସ ଏହି ବେଶରେ ଲାଗି ହୋଇଥାଏ। ସେହିପରି ସାତୋଟି ଗଛ ମଧ୍ୟ ଏହି ବେଶରେ ଲାଗି ହୋଇଥାଏ ଏବଂ ଏହି ବେଶରେ ଗୋଟେ ଜଳାଶୟର ଚିତ୍ର ମଧ୍ୟ ରହିଥାଏ ଏବଂ ହଂସମାନେ ଏଥିରେ ଖେଳୁଥିବା ଭଳି ଜଣାପଡ଼ିଥାଏ। ଯେହେତୁ ଶନିବାର ଦିନ ମହାପ୍ରଭୁଙ୍କର କଳା ଘୋଡ଼ ଲାଗି ହୋଇଥାଏ, କଳା ପାଣିରେ ବା ନୀଳ ପାଣିରେ ପଦ୍ମଫୁଲ ଗୁଡ଼ିକ ଫୁଟିଲା ଭଳି ଜଣାପଡ଼ୁଥାଏ। ତେଣୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ହିଁ ଏହି ପଦ୍ମବେଶଟି ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ସିଂହାରୀମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି ଏବଂ ଏହି ବେଶ ଥାଇ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ବର୍ଷକ ମଧ୍ୟରେ ଏହି ଗୋଟିଏ ଦିନ ଯିଏକି ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ ଏହି ପଦ୍ମଫୁଲ ବେଶରେ ହିଁ ଅନୁଷ୍ଠିତ ହୋଇଥାଏ ଏବଂ ତାହା ତା ପରଦିନ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହେ। ମଙ୍ଗଳ ଆଳତୀ ସରିବା ପରେ ଅବକାଶ ସମୟରେ ଏହି ବେଶକୁ ମଇଲମ କରାଯାଇଥାଏ। ଏହି ବେଶଟି ହେଉଛି ବଡ଼ଛତା ମଠର ବେଶ। ବଡ଼ଛତା ମଠର ଏହି ବେଶ ସାମଗ୍ରୀ ପ୍ରସ୍ତୁତ କରିବାର ବିଧି ରହିଛି। ପଣ୍ଡୁ ପୂର୍ଣ୍ଣିମା ଠାରୁ ଏହି ବେଶ ପ୍ରସ୍ତୁତ କରାଯାଏ। ଏହି ବେଶକୁ ସୋଲ ଶିଳ୍ପୀମାନେ ଅତି ନିଷ୍ଠାର ସହିତ କରିଥାନ୍ତି। ଏଥିରେ ସୋଲ, ଜରି, କଇଁଥ ଅଠା, କନା ଇତ୍ୟାଦି ବ୍ୟବହୃତ ହୋଇଥାଏ ଏବଂ ଏହି ବେଶ ଯେଉଁ ହୁଏ ବଡ଼ସିଂହାର ବେଶରେ, ଏଥିରେ ମଠ ପକ୍ଷରୁ କ୍ଷୀରି ଏବଂ ଅମାଲୁ ଭୋଗ ମଧ୍ୟ ହୋଇଥାଏ। ଏହି ଭୋଗକୁ ମଧ୍ୟ ଅନେକ ବ୍ୟକ୍ତି ପାଇଥାନ୍ତି। ଏହି ବେଶର ପୃଷ୍ଠଭାଗରେ ଗୋଟିଏ କିମ୍ବଦନ୍ତୀ ରହିଛି। ଏହି ବେଶଟି କେବେଠାରୁ କାହାଠାରୁ ଅନୁଷ୍ଠିତ ହେଲା, ସେ ସମ୍ବନ୍ଧରେ ଗୋଟିଏ କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀ ଅନୁସାରେ ଥରେ ମନୋହର ଦାସ ନାମକ ଜଣେ ଭକ୍ତ ବହୁ ଦୂରରୁ ଆସିଥିଲେ ଏବଂ ଆସି ସେ ବାଟରେ ଗୋଟିଏ ପଦ୍ମ ପୁଷ୍କରିଣୀରେ ସ୍ନାନ କରୁଥିବା ଅବସରରେ ଦେଖିଲେ କେତେ ଗୁଡ଼ିଏ ପଦ୍ମ ଫୁଲ ଫୁଟିଛି। ଶୀତ ଦିନ, ପଦ୍ମ ଫୁଲ ଫୁଟିବା ଅସମ୍ଭବ, କିନ୍ତୁ ସେ ପୁଷ୍କରିଣୀରେ ପଦ୍ମ ଫୁଲ ଗୁଡ଼ିକୁ ଦେଖି ସେ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ସେଥିପାଇଁ ତାଙ୍କ ମନରେ ଭାବନା ହେଲା, ଯଦି ଏହି ଫୁଲ ଗୁଡ଼ିକୁ ନେଇ ମୁଁ ମହାପ୍ରଭୁଙ୍କୁ ଦିଅନ୍ତି, ଏହି ଫୁଲରେ ମହାପ୍ରଭୁ ବେଶ ହୁଅନ୍ତେ। ଏଥିପାଇଁ ଚିନ୍ତା କରି ପଦ୍ମ ଫୁଲ ଗୁଡ଼ିକୁ ତୋଳି ଗୋଟିଏ ମଇଳା ଗାମୁଛାରେ ବାନ୍ଧି ସେ କିଛି ଦିନ ପରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଏବଂ ସିଧା ଗରୁଡ଼ ସ୍ତମ୍ଭ ପାଖକୁ ଗଲେ। ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ପଣ୍ଡାଙ୍କୁ ତାହା ପ୍ରଦାନ କରନ୍ତି, ପଣ୍ଡା ଦେଖିଲେ ସେ ଫୁଲ ସବୁ ମଉଳି ଯାଇଛି, ଗୋଟିଏ ମଇଳା ଗାମୁଛାରେ ବନ୍ଧା ହେଇଛି। ତେଣୁ ଇଏ ଭଣ୍ଡ କେଉଁଠୁ ଆସିଛି ବୋଲି ଭାବି ସେ ସେଇ ପଦ୍ମଫୁଲକୁ ସେଠି ଫିଙ୍ଗିଦେଲେ। ବହୁତ ଗଭୀର ଦୁଃଖ ଅନୁଭବ କଲେ ମନୋହର ଦାସ। ଫୁଲଗୁଡ଼ିକୁ ତୋଳିକିରି ସେ ପୁଣି ଗାମୁଛାରେ ବାନ୍ଧିକିରି ଆଣିଲେ। ବଡ଼ଛତା ମଠ ତଳେ ସେତେବେଳେ ତାଙ୍କର ଚେତାଶୂନ୍ୟ ହେଇଗଲେ, ସେଇଠି ପଡ଼ି ରହିଲେ। ଆଖିରୁ ଧାର ଧାର ଲୁହ ଝରୁଥାଏ। ଏହି ସମୟରେ ରାତ୍ରିରେ ଗଜପତି ମହାରାଜଙ୍କୁ ଭଗବାନ ସ୍ୱପ୍ନାଦିଷ୍ଟ କଲେ ଯେ ବର୍ତ୍ତମାନ ମୋର ଜଣେ ଭକ୍ତ ଆସିଥିଲା, ବହୁ ଦୂରରୁ ପଦ୍ମଫୁଲ ଆଣିଥିଲା, ମୋତେ ବେଶ କରିଥାନ୍ତା, ମୁଁ ସେ ବେଶରେ ବିଭୂଷିତ ହୋଇଥାନ୍ତି, କିନ୍ତୁ ତୋର ସେବକ ତାଙ୍କୁ ଅପମାନିତ କରିଛନ୍ତି। ତେଣୁ ତୁମେ ତାକୁ ଶୀଘ୍ର ଯାଅ, ତାଙ୍କୁ ଉଠେଇବ, ସେଇ ପଦ୍ମଫୁଲ ଗୁଡ଼ିକୁ ଆଣିବ, ମୋ ଦେହରେ ଲଗେଇଲେ ମୁଁ ବେଶ ହେବି ଏବଂ ଆଜି ସେଇ ବଡ଼ସିଂହାର ବେଶ ଥାଇ ମୁଁ ପହୁଡ଼ ହେବି ଏବଂ ତାଙ୍କୁ ତୁମେ ପଦ୍ମ ଚାଉଳରେ କ୍ଷୀରି କରି ଖୁଆଇବ। ସତକୁ ସତ ରାଜା ଆସିଲେ, ଦେଖିଲେ ବଡ଼ଛତା ମଠ ତଳେ ମନୋହର ଦାସ ପଡ଼ିଛନ୍ତି। ତାଙ୍କୁ ଉଠେଇଲେ, ସମ୍ମାନର ସହିତ ନେଲେ। ପଦ୍ମଫୁଲ ଗୁଡ଼ିକୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲଗେଇ ଦେବାରୁ ସେ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଭଳି ହେଇଗଲେ, ଯାହାଫଳରେ ସମସ୍ତେ ବିସ୍ମିତ ହେଲେ। ସେହି କାଳରୁ ମାଘ ମାସ ଅମାବାସ୍ୟା ପରବର୍ତ୍ତୀ ବସନ୍ତ ପଞ୍ଚମୀ ପୂର୍ବବର୍ତ୍ତୀ ବୁଧବାର ବା ଶନିବାର ପଡ଼ିଲେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।